ତେବେ ସୋସିଆଲ ମିଡିଆର ଯୁଗ, ସମସ୍ତଙ୍କ ହାତରେ ଏବେ ମୋବାଇଲ। ମୋବାଇଲ କମ୍ପାନୀ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ଅଫର ଦେଉଛନ୍ତି। ତେବେ ଏବେ ପରିସ୍ଥିତି ଏମିତି ହୋଇଛି, ଆଜିର ଦିନରେ ମୋବାଇଲ ବିନା ବଞ୍ଚିବା କଷ୍ଟକର। ଗାଁଠୁ ସହର ଏବେ ସମସ୍ତଙ୍କ ହାତରେ ମୋବାଇଲ। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ବି ଦେଶରେ 43,000 ଗାଁରେ ମୋବାଇଲ ସେବା ପହଞ୍ଚି ପାରେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଗାଁ ମଧ୍ୟରେ ଓଡ଼ିଶା ରହିଛି ସବୁଠୁ ଆଗରେ। ଓଡ଼ିଶାର ସର୍ବାଧିକ 9940ଟି ଗାଁରେ ଆଜି ବି ମୋବାଇଲ ସେବା ପହଞ୍ଚି ପାରିନାହିଁ। ଲୋକସଭାରେ ଏନେଇ ସୂଚନା ଦେଇଛନ୍ତି ଦୂରସଞ୍ଚାର ମନ୍ତ୍ରୀ ମନୋଜ ସିହ୍ନା। ମନ୍ତ୍ରୀ କହିଛନ୍ତି, 2011 ଜନଗଣନା ଅନୁସାରେ ଦେଶର ମୋଟ 5,97,618ଟି ଗାଁ ମଧ୍ୟରୁ 43,088ଟି ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ମୋବାଇଲ ସେବା ପହଞ୍ଚି ନଥିବା ଗାଁ ମଧ୍ୟରେ ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର ଓ ତୃତୀୟରେ ରହିଛି ମଧ୍ୟପ୍ରଦେଶ। ମନ୍ତ୍ରୀ ଲୋକସଭାରେ କହିଛନ୍ତି, ଏବେ ଦେଶରେ 2G, 3G ଓ 4G ବ୍ୟବହାର ହେଉଛି। 97% ଅଞ୍ଚଳରେ 2G ବ୍ୟବହାର ହେଉଥିବା ବେଳେ 88% ଅଞ୍ଚଳରେ 3G ଓ 4G ସେବା ପହଞ୍ଚି ପାରିଛି।